ଜଣକୁ ଆମେ ଟିକେ ଟାଇମ୍ ଆଉ ଏକା ରହିବାକୁ ଦବା ଦରକାର। ଆମେ ତାଙ୍କୁ ହନିମୁନ୍ ପାଇଁ ପଠେଇଲେ କେମିତି ହୁଅନ୍ତା? ଇନଫ୍ୟାକ୍ଟ ସେ ସବୁ ଆରେଞ୍ଜମେଣ୍ଟ ମୁଁ କରିବି, କାହିଁକି ନା ତାଙ୍କ ଦି ଜଣଙ୍କ ମ୍ୟାରେଜକୁ ମୁଁ କିଛି ଗିଫ୍ଟ ଦେଇନି ନା। ଆଉ ସେଇଥିପାଇଁ ମୋ ତରଫରୁ ଏଇଟା ଗୋଟେ ସ୍ପେଶାଲ ଗିଫ୍ଟ।
ଯାହା ହଉ ଲୋ ଶାଲିନୀ ବୋହୂ, ଡେରି ରହୁ ପଛେ ତୋ ମୁଣ୍ଡରେ ତ ଟିକେ ବୁଦ୍ଧି ପଶିଲା ନା। ମତେ ତ ଲାଗୁଥିଲା ତୁ ଖାଲି ମୋ ସୁନ୍ଦରୀକି ଖାଲରେ ପକେଇବାଟା ଜାଣିଛୁ, ତାଙ୍କ ଖୁସି ତୁ ଚାହୁଁନୁ।
ଜେଜେମା, କେବେ ତ ଟିକେ ମତେ ଭଲ କୁହନ୍ତୁ, ସବୁବେଳେ ଖାଲି ମୋ ଉପରେ ସନ୍ଦେହ କଲେ।
ଭଲ କଲେ ଭଲ କୁହାଯାଏ ଶାଲିନୀ। ହେଲେ ଅଫସୋସ, କିଛି ଲୋକ ଏମିତି ଥାଆନ୍ତି ଯେ କେବେ ବି ଭଲ କରିପାରନ୍ତିନି। ସି your self, ତମେ ଆଜି ବି ସେୟା କରୁଛ ଯୋଉଟା ଆଗରୁ କରୁଥିଲ।
ତମେ କ'ଣ କହୁଛ ଆଦି? ମୁଁ
ଡ୍ରାମା କରିବା ଦରକାର ନାହିଁ। ମୁକ୍ତିଙ୍କୁ କ'ଣ ପାଇଁ ଏତେ ଘୃଣା କରୁଛ? ସେ ତମର କ'ଣ ବିଗାଡ଼ିଛନ୍ତି?
ମୁଁ କ'ଣ କରିଛି?
ଶୁଣ, ଯେତିକି ପଚାରିଲି ତା ଆନ୍ସର ଦିଅ।
ମୁଁ କାହିଁ ତାଙ୍କୁ ଘୃଣା କରିବି? ମୁଁ ତ ତାଙ୍କୁ ବହୁତ ଭଲ ପାଏ, ଆଉ ତାଙ୍କୁ ମୋ ବଡ଼ ଭଉଣୀ ବୋଲି ଭାବେ। ସିଏ ଏ ଘରର ବଡ଼ ବୋହୂ, ଆଉ ମୁଁ
ଯଦି ତାଙ୍କୁ ଏତେ ଭଲ ପାଉଛ ତାହେଲେ ପୁଣି ଥରେ ତାଙ୍କୁ ମାରିବା ପାଇଁ କ'ଣ ପାଇଁ ଚେଷ୍ଟା କଲ?
ଆଦି ବାବା, କ'ଣ କହିଲୁ ତୁ?
I am sorry, ମୋତେ ତମ ସାଙ୍ଗରେ ଏମିତି ରୁଡ୍ ବିହେଭ୍ କରିବାର ନଥିଲା। ତମେ ମୋ ପାଇଁ କେତେ କ'ଣ ନ କରୁଛ, କିନ୍ତୁ ମୁଁ ବାସ୍ ତମ ଉପରେ ଖାଲି ରାଗୁଛି, ନିଜକୁ ତମଠୁ ଦୂରେଇକି ରଖୁଛି। ବଟ୍ ଏବେ ଆଉ ନୁହଁ, ମୁଁ ଏବେ ବୁଝି ସାରିଛି ମୋତେ ଏବେ କ'ଣ ଦରକାର। ଆଣ୍ଡ ସେଇଥିପାଇଁ ମୁଁ ଏବେ ରିଲେସନସିପ୍କୁ ଆକ୍ସେପ୍ଟ କରିକି ନିଭେଇବା ପାଇଁ ଚାହୁଁଛି। ଆଉ ମୁଁ ଏବେ ମୋ ଫିଲିଙ୍ଗସକୁ ନେଇକି ପୁରା ସିଓର ଅଛି, କିନ୍ତୁ ତମର ଆନ୍ସର କ'ଣ ବାସ୍ ମୋତେ ଖାଲି ସେତିକି କହିଦିଅ।
Happy love anniversary, AD.
ଫାଇନାଲି ଏଠି ତମେ ତମ ଫିଲିଙ୍ଗସକୁ ସାମ୍ନାକୁ ଆଣିଲ। ମୁଁ ନା ଆଜି ବହୁତ ଖୁସି, ବହୁତ।
ମୁକ୍ତି,
ଏଠି ଦେଖ, ଏଇଟା ନା ଆମ ଆନିଭର୍ସରୀ ପାଇଁ। ତମକୁ ମନେ ଅଛି ନା, ସବୁ ବର୍ଷ ଆମେ ଆମ ଫ୍ରେଣ୍ଡସିପ୍ ଆଉ ଲଭ୍ର ଆନିଭର୍ସରୀ ସେଲିବ୍ରେଟ୍ କରୁ, ଆଉ ସିଏ ବି କେକ୍ ଆଉ କଫି ସହିତ।
Natasha, stop it!
ମୋ ମନ, ମୋ ଫିଲିଙ୍ଗସ୍, ମୁଁ ଅପସେଟ୍ ହେବି କି କ'ଣ କରିବି ସେ ବିଷୟରେ ତମେ କାହିଁକି ଚିନ୍ତା କରୁଛ?
କାହିଁକି ନା ତମେ ମୋ ସ୍ତ୍ରୀ।
ଫାଇନାଲି ଏଠି ତମେ ତମ ଫିଲିଙ୍ଗସକୁ ସାମ୍ନାକୁ ଆଣିଲ। ମୁଁ ନା ଆଜି ବହୁତ ଖୁସି, ବହୁତ।
ଜୋର ଜବରଦସ୍ତି ସମ୍ପର୍କରେ ରହିବା ମୋତେ ଭଲ ଲାଗେନି, ଆଉ ଏମିତିରେ ଏବେ ନାଟକ କରିବା କିଛି ବି ଦରକାର ନାହିଁ।
ମୋର ସବୁ ଜିନିଷ ତମକୁ ନାଟକ ବୋଲି ଲାଗୁଛି? ସିରିୟସଲି? ଠିକ୍ ଅଛି, ମୋ କଥା ଛାଡ଼, ତମ କଥା ମୋତେ କୁହ। ତମ ମନରେ ଆକ୍ଚୁଆଲି କ'ଣ ଅଛି? ତମେ ଯାହା ବି ସବୁ କରୁଥିଲ ସବୁ ନାଟକ ଥିଲା? ମୋ କେୟାର କରିବା, ମୋ ସହିତ ରହିବାର ଫିଲିଙ୍ଗସ୍ ତମ ପାଇଁ କିଛି ବି ନଥିଲା? ନାଟକ କରୁଥିଲ? ତାହେଲେ ଏ ଲୁହ ତମ ଆଖିରେ କ'ଣ ପାଇଁ? ଆଉ ମୋତେ ଜବାବ ନ ଦେବା ଯାଏ ତମେ କୁଆଡ଼େ ବି ଯାଇପାରିବନି ମୁକ୍ତି। ତମେ କେବେ ମିଛ କୁହନି ନା? ତାହେଲେ ଏବେ ମୋତେ ସତ କୁହ, କ'ଣ ଚାଲିଛି ତମ ମନରେ? ଆମ ଭିତରେ କେଉଁ ସମ୍ପର୍କ ଅଛି ମୁକ୍ତି? I mean, ଆମେ ଫ୍ରେଣ୍ଡସ୍, ରିଲେଟିଭ୍ସ, ନେବର୍ସ, ଆମେ ଦୁଇ ଜଣ ଆକ୍ଚୁଆଲି କ'ଣ?
ନା ଆମେ ଫ୍ରେଣ୍ଡସ୍, ନା ଆମେ ନେବର୍ସ, ନା ଷ୍ଟ୍ରେଞ୍ଜର୍ସ, ଆମେ ଦୁହେଁ ତ
କିଛି ବି ନୁହଁ।
କିଛି ବି ନାହିଁ ଏ ସମ୍ପର୍କରେ। ମୋତେ ଏବେ ଯିବାର ଅଛି, ରାସ୍ତା ଛାଡ଼। ଇଚ୍ଛା ତ ହେଉଛି ତମକୁ ମନ ଖୋଲି ସବୁ କହିଦେବାକୁ, ହେଲେ ତମ ମନରେ ଆଉ କିଏ ଅଛି ଯାହା ଯଦି ତମ ଫିଲିଙ୍ଗସ୍ ମୋ ପାଇଁ ମିଛ, ତାହେଲେ ମୋ ମନ କଥା ତମର ଜାଣିବା କୌଣସି ବି ଅଧିକାର ହିଁ ନାହିଁ। ତାପରେ ବି ତମେ ମୋତେ ଏମିତି କାହିଁକି ଦେଖୁଛ ଆଦି? କାହିଁକି ମୋତେ କମଜୋର କରିଦେଉଛ? ମୋ ଖୁସି, ମୋ ଇଚ୍ଛା ତ ତମ ପାଇଁ କିଛି ମ୍ୟାଟର କରେନି, ହେଲେ ଜେଜେମାଙ୍କ ଇଚ୍ଛା ପାଇଁ ଜଲ୍ଦି ରେଡ଼ି ହେଇଯାଅ, ଆମକୁ ବାହାରିବାକୁ ପଡ଼ିବ।
ଆଉଚ୍, ବଡ଼ ଅଜବ ଝିଅ ଇଏ। ନା କିଛି କଥା କହୁଛନ୍ତି ନା କିଛି କଥା ବୁଝୁଛନ୍ତି, କିନ୍ତୁ ହରକତ ତାଙ୍କର ପୁରା ଜଙ୍ଗଲି ବିଲେଇ। ଏନିୱେ, କିଛି କଥା ନାହିଁ। ଆଜି ତମେ ମୋଠୁ ବଞ୍ଚିକି କୁଆଡ଼େ ବି ଯାଇପାରିବନି। ତମକୁ ଆଜି ସତ କଥା କହିବାକୁ ହିଁ ପଡ଼ିବ।
ବୁଝିସାରିଛି ମୋତେ ଏବେ କ'ଣ ଦରକାର, ଆଣ୍ଡ ସେଇଥିପାଇଁ ମୁଁ ଏବେ ରିଲେସନସିପ୍କୁ ଆକ୍ସେପ୍ଟ କରିକି ନିଭେଇବା ପାଇଁ ଚାହୁଁଛି। ମୁକ୍ତି, ତମେ ଠିକ୍ ଅଛ ତ? ନାଇଁ, ମାନେ କଥା କ'ଣ କି, ଆକ୍ଚୁଆଲି ପାଗଳଙ୍କ ପରିକା ମୋତେ ହେବା କଥା, ତମେ ମୋତେ କାମୁଡ଼ିଥିଲ ନା, କିନ୍ତୁ ତମେ କ'ଣ ପାଗଳୀଙ୍କ ପରିକା ବିହେଭ୍ କରୁଛ? କ'ଣ ହେଇଛି ମୁକ୍ତି?
ମୁଁ ବୁଝିପାରୁନି ସେ ସମୟର କଥା ମୋ ମନକୁ କାହିଁକି ଏତେ ବିଚଳିତ କରୁଛି, କାହିଁକି ସେ ସମୟକୁ ମୁଁ ବିଲକୁଲ ବି ଭୁଲି ପାରୁନି। ଆଉ ଯଦି ସତରେ ଆଦିଙ୍କ ମନରେ ନତାଶା ଅଛି, ତାହେଲେ ସେ ମୋ ସାମ୍ନାରେ ଏତେ ନାଟକ କାହିଁକି କରୁଛନ୍ତି? କାହିଁକି ସେ ମୋତେ ଭଲ ପାଉଛନ୍ତି ବୋଲି ଦେଖେଇ ହେଉଛନ୍ତି? ନା ସେ ସେଇ ଲୋକମାନଙ୍କ ଭିତରୁ ଜଣେ ଯିଏ ଡବଲ ଗେମ୍ ଖେଳିବାକୁ ପସନ୍ଦ କରନ୍ତି?
ଆରେ, ମେଡିଟେସନ କରୁଛ ନା କ'ଣ? କ'ଣ ହେଇଛି?
ପାଗେଳି ହେଇଯାଇଛି ମୁଁ। ଜଣେ ଦାନବଙ୍କୁ କାମୁଡୁଛି ନା, ସାଇଡ୍ ଇଫେକ୍ଟ ତ ନିଶ୍ଚୟ ରହିବ।
ଏମିତି ରାଗିକି ଚାହିଁବା ଛଡ଼ା ଆଉ କିଛି ଜାଣିଛ ତମେ? ହଁ, କେତେବେଳେ ତମେ କୋଉ ମୁଡ୍ରେ ରହୁଛ ନା, ତମେ ହିଁ ଜାଣିଛ। ତମକୁ ବୁଝିବା ବହୁତ ମୁସ୍କିଲ, ସିରିୟସଲି।
ତମେ ବି କୋଉ ସହଜ ସାହିତ୍ୟ ନୁହଁ, କେହି ଜଣେ ଆସିବ ଆଉ ଆରାମସେ ତମକୁ ବୁଝିଯିବ। କେତେବେଳେ ତମର କୋଉ ରୂପ ସେଟା କିଏ ଜାଣିଛି? କେତେବେଳେ କହୁଛ ଏ ସମ୍ପର୍କକୁ ନିଭେଇବାକୁ ପଡ଼ିବ, ହେଲେ ମନରେ ଗୋଟେ କଥା ଆଉ ବାହାରେ ଆଉ ଗୋଟେ କଥା। ଆଉ ତା ସହିତ ତମର ଏଇ ଯୋଉ ଦାନବ ରୂପ ନା, ଛାଡ଼।
ଶୁଣ, ମୁଁ ମାନୁଛି ମୁଁ ରାଗିକି ବହୁତ କିଛି କହିଦିଏ, କିନ୍ତୁ ଘରେ ତ ମୁଁ କଥା ହେବା ପାଇଁ ଚାହୁଁଥିଲି, କିନ୍ତୁ ତମେ ତ ତମର ହବି ପୁରା କରୁଥିଲ ନା ମତେ କାମୁଡ଼ିକି, ସେଇଥିପାଇଁ ମୁଁ ରାଗିଗଲି। ଆଉ ମୁଁ ରାଗିଗଲା ପରେ ତମେ
ତମ ଦିମାଗ ଛୁଟିରେ ଚାଲିଯାଏ, ଏବେ ବି ଚାଲିଯାଇଛି ନା? ଏତେ ସବୁ ହେଇଗଲାଣି, ହେଲେ ତମ ମୁହଁରୁ ସାମାନ୍ୟ ସରି ୱାର୍ଡଟେ ବାହାରୁନି। କାହିଁକି ନା ତମ ଡିକ୍ସନାରୀରେ ତ ସେ ୱାର୍ଡଟା ନାହିଁ ନା। ଆଉ ଯଦି ସରିଟା କହିଦିଅ ତାହେଲେ the great businessman mister Aditya Das ଛୋଟ ହେଇଯିବେ। ସେଇଥିପାଇଁ ଏ ମୁକ୍ତି ଆଗରେ ସରି କହିବାକୁ ଲାଜ ଲାଗୁଛି। ଆଉ ମୁଁ ବି କେଡ଼େ ବୋକି, କାହାକୁ କହୁଛି ଏ କଥା? ତମକୁ।
ସରି। ଓଡ଼ିଶାର ନମ୍ବର 1 ବିଜନେସମ୍ୟାନ୍ ଆଦିତ୍ୟ ଦାସ କେବେ କାହା ସାମ୍ନାରେ ସରି କହେନି, କିନ୍ତୁ ଜଣକ ସାମ୍ନାରେ ସରି କହିବା ପାଇଁ ସେ କେବେ ବି ପଛଘୁଞ୍ଚା ଦିଏନି, ଆଉ ସେ ଜଣକ ହେଉଛନ୍ତି ମୁକ୍ତି ଆଦିତ୍ୟ ଦାସ।
ତମେ କେତେବେଳେ କ'ଣ କରୁଛ ନିଜେ ଜାଣିଛ ତ? ମତେ ଲାଗେ ଲଫଙ୍ଗା ଆଉ ଡହରା ଲୋକମାନେ ଝିଅଙ୍କ ସହିତ ଯେମିତି ଡବଲ ଗେମ୍ ଖେଳନ୍ତି, ତମେ ହେଉଛ ସେଇମାନଙ୍କ ଭିତରୁ ଜଣେ। ମୋ ସହିତ ନା ତମେ ଡବଲ ଗେମ୍ ଖେଳୁଛ, ଭିତରେ ଗୋଟେ କଥା କହୁଛ ହେଲେ ଉପରେ ଆଉ ଗୋଟେ କଥା କହୁଛ।
କ'ଣ କହିବା ପାଇଁ ଚାହୁଁଛ ତମେ?
ସେଇଆ ଯାହା ତମେ ହେପଟେ ମତେ କହୁଛ କି ମୁଁ ତମ ସ୍ତ୍ରୀ, ହେଲେ ସେପଟେ ଆଉ କାହା ସାମ୍ନାରେ ନିଜ ମନ କଥାକୁ ସେୟାର କରୁଛ। ତାହେଲେ ତମକୁ କ'ଣ କୁହାଯିବ? ଚିଟ ନୁହଁ ତ ଆଉ କ'ଣ?
ଇଏ ମୁକ୍ତି, ଶୁଣ, କ'ଣ କରୁଛ ତମେ?
ପୂଜା କରିବାକୁ ଜେଜେମା ଯୋଉଥିପାଇଁ ପଠେଇଥିଲେ। ଆଟଲିଷ୍ଟ ଏ ରିଲେସନରେ କାହାର ତ ଇଚ୍ଛା ପୂରଣ ହବ ନା।
ଇଏ ଶୁଣ ଶୁଣ ମୁକ୍ତି, ମୁକ୍ତି, ମୋ କଥା ଟିକେ ଶୁଣ। ମତେ ଲାଗୁଥିଲା ତମ ଦିମାଗରେ ସ୍କ୍ରୁ ନାହିଁ, କିନ୍ତୁ ଏବେ ଲାଗୁଛି ତମ ଦିମାଗ ହିଁ ନାହିଁ।
ଆଚ୍ଛା, ତାହେଲେ ତମର ଦିମାଗ ଅଛି ନା? ତାହେଲେ ତ କ'ଣ କହିଥିଲ ମନେ ଥିବ, ଆମ ଭିତରେ କିଛି ବି ସମ୍ପର୍କ ନାହିଁ। ତାହେଲେ କୋଉ ସାହସରେ ମୋ ହାତ ଧରିଛ? ଛାଡ଼ ଛାଡ଼। ୟା ପରଠୁ ମୋ ଉପରେ ସ୍ତ୍ରୀର ଅଧିକାର ଦେଖେଇବନି କହିଥିଲି, ନହେଲେ ସତରେ କେତେବେଳେ ଜଙ୍ଗଲି ବିଲି ହେଇଯିବ।
ଅଛି, ମୁଁ ତମ କଥା ମାନିନେବି, କିନ୍ତୁ ତମେ ବସ୍ ମୋତେ ଗୋଟେ କଥା କୁହ, ତମେ ଏସବୁ କେଉଁ ଅଧିକାରରେ କରୁଛ? ଯଦି ଆମ ଭିତରେ କିଛି ବି ସମ୍ପର୍କ ନାହିଁ, ତାହେଲେ ତମେ ପୂଜା କ'ଣ ପାଇଁ କରୁଛ? କାହା ପାଇଁ ତମେ ସମ୍ପର୍କ ନିଭାଉଛ ମୁକ୍ତି? ମୁକ୍ତି, ମୁକ୍ତି, ଆରେ ମୁକ୍ତି, ମୁକ୍ତି, ଶୁଣ ଶୁଣ, ମୋ କଥା ଟିକେ ଶୁଣ। ସରି ତ କହିଲି, ଏତେ ରାଗ ଆଉ କ'ଣ ପାଇଁ? ହଁ, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମନଟା ଶାନ୍ତ ହେଇକି ରୁହେ, କିନ୍ତୁ ତମ ମନ ଆଉ ମୁଣ୍ଡରେ ରାଗ କେମିତି ଅଛି ମୁଁ କିଛି ବୁଝିପାରୁନି।
ଶାନ୍ତ ହେଇକି ରହିଥାନ୍ତି ଯଦି ତମକୁ ନ ଦେଖିଥାନ୍ତି, ହେଲେ ତମ ଭଳିଆ ଦୁଷ୍ଟ ଦାନବକୁ ଦେଖିଲେ ନା ମୋ ମନରେ କେବଳ ଅଶାନ୍ତି ହିଁ ସୃଷ୍ଟି ହେଉଛି। କ'ଣ କରିବି କହୁନା? କାହାଠୁ କିଛି ଶୁଣିବା ପାଇଁ କିଏ କ'ଣ ଏତେ ଡ୍ରାମା କରେ? ହଁ, ମତେ କହୁଛ ମୁଁ କୁଆଡ଼େ ଡ୍ରାମେବାଜ, କିନ୍ତୁ ଅସଲ ଡ୍ରାମେବାଜ ହଉଛ ତମେ। ଆକ୍ଚୁଆଲି ଗୋଟେ କଥା ଜାଣିଛ, ତମକୁ ଓଡ଼ିଶାର ବେଷ୍ଟ ବିଜନେସମ୍ୟାନର ଆୱାର୍ଡ ନୁହଁ, ବେଷ୍ଟ ଡ୍ରାମେବାଜର ଆୱାର୍ଡ ମିଳିବା କଥା। ଡ୍ରାମା କିଙ୍ଗ କୋଉଠିକାର। ଏବେଠୁ ନା ତମେ ମୋ ସହିତ।
ମୁକ୍ତି, ମୁକ୍ତି, ତମେ ଠିକ୍ ଅଛ ତ? ଠିକ୍।
କେମିତି ଠିକ ହେବି? ଆଣିକି ତ ବର୍ଷାରେ ଓଦା କଲ, ଆଉ ତା ଉପରେ ପଚାରୁଛ ମୁକ୍ତି ତମେ ଠିକ ଅଛ ତ?
ପୂଜା କରିବା ପାଇଁ ଜିଦ୍ କରିକି ତମେ ଗଲ, କିନ୍ତୁ ଦୋଷ ମୋର ହେଲା ନା? ଗୋଟେ କାମ କରୁନ, ଲିଷ୍ଟ କରିଦିଅ ସାରା ଜୀବନର ଯେତିକି ବି ଦୋଷ, ସେଥିରେ ମୋ ନାଁ ଲେଖିଦିଅ।
ତମେ କ'ଣ ଭାବ?
ନିଅ, ଏଇଟା ଧର ଆଉ ଚେଞ୍ଜ କରିକି ଆସ, କାହିଁକିନା ତମ ଶାଢ଼ୀ ପୁରା ଭିଜି ଯାଇଛି। ଏମିତି ଅବସ୍ଥାରେ ରହିଲେ ତମ ଦେହଟା ଖରାପ ହେଇଯିବ। ଯାଅ।
ପ୍ୟାଣ୍ଟ, ପ୍ୟାଣ୍ଟ କାଇଁ?
ସରି ଶକ୍ତିମାନ, ମୁଁ ଜାଣିନଥିଲି ତମେ ବର୍ଷାରେ ଓଦା ହେବ ଆଉ ଏ ଡ୍ରେସ୍ର ଆବଶ୍ୟକତା ହେବ। ନହେଲେ ଏ ଡ୍ରେସ୍ ଜାଗାରେ ତମ ପାଇଁ 2 ଖଣ୍ଡ ଶାଢ଼ୀ ଆଣିକି ଆସିଥାନ୍ତି ମୁଁ। ଆଉ ଶୁଣ, ଏବେ ଆଉ କିଛି ନ କହିକି ସିଧା ଯାଅ, ଚେଞ୍ଜ କରିକି ଆସ।
ମୁଁ ୟାକୁ ପିନ୍ଧିବିନି।
ପିନ୍ଧିବ ନା, ନିଜେ ପିନ୍ଧେଇ ଦେବି ମୁଁ।